ନାବାଳିକାକୁ ଅସଦାଚରଣ ଘଟଣାରେ ଡ୍ରାଇଭର ଗିରଫ ହୋଇଛନ୍ତି। ଅଭିଯୁକ୍ତର ନାଁ ହେଉଛି ବିକାଶ ବାଗ। ସେ ଜଣେ ବିଧାୟକଙ୍କ ଡ୍ରାଇଭର ବୋଲି ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ରାୟଗଡ଼ା ଜିଆର୍ପି ଥାନା ଅଧିକାରୀ ବିନୟ କୁମାର ମିଞ୍ଜ। ଗତକାଲି ରାତିରେ ଆର୍ପିଏଫ୍ର ଗୁଇନ୍ଦା ବିଭାଗର ଜଣେ କର୍ମଚାରୀଙ୍କ ପରିବାର ଲୋକେ ହୀରାଖଣ୍ଡ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ନାବାଳିକାକୁ ଅସଦାଚରଣ ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ପକ୍ସୋ ଆଇନ ଏବଂ ବିଏନ୍ଏସ୍ ଧାରା 79ରେ ମାମଲା ରୁଜୁ ହୋଇଛି।
ଆମକୁ ରିପୋର୍ଟ ଦେଇଥିଲେ ଚୈତନ୍ୟ କୁମାର ଭୋଇ, ଯିଏକି ସ୍ପେଶାଲ ଆରପିଏଫ୍ରେ ସ୍ପେଶାଲ ଇଣ୍ଟେଲିଜେନ୍ସରେ କାମ କରନ୍ତି। ସେ ତାଙ୍କ ପରିବାର, ତାଙ୍କ ଫ୍ୟାମିଲି, ତାଙ୍କର ଝିଅ ଗୋଟେ 12 ବର୍ଷ ହେବ, ଆଉ ସେ ଆଉ ଗୋଟେ ଛୋଟ ପୁଅ ହେବ। ସେମାନେ କ'ଣ ଫେରୁଥିଲେ ଟ୍ରେନରେ, ହୀରାକୁଦରେ ଫେରୁଥିଲେ। ହୀରାକୁଦରେ ଫେରୁଥିଲା ସମୟରେ ଗୋଟେ ପିଲା ଯାହା ନାଁ ହେବ ବିକାଶ ବାଗ, ସେ ପିଲା ତାକୁ ସେ ମିସବିହେଭ୍ କରିଥିଲେ। ମିସବିହେଭ୍ କରିକି ସେ ମିସବିହେଭ୍ କରିଥିଲେ। ମିସବିହେଭ୍ କରିବା ସହ ତାକୁ ସେ ତାଙ୍କ ସ୍ତ୍ରୀ ସେଟା ତାକୁ ଅପୋଜ କରିଥିଲେ ଯେ କ'ଣ ପାଇଁ ମୋ ଝିଅକୁ ଏମିତି କରୁଛ କହିକି ତାଙ୍କ ସହିତ ବି ଝଗଡ଼ା ହେଇଥିଲା। ତାପରେ ମାନେ ପରେ ଆସିକି ଥାନାରେ ଏଇଟା ରିପୋର୍ଟ।